ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରଥା ଏବଂ ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ପରଦିନ ଅର୍ଥାତ୍ ଆଜି ରଥର ଦକ୍ଷିଣ ମୋଡ଼ କରାଯାଉଛି। ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିବା ପରେ ଆରମ୍ଭ ହୋଇଛି ରଥଟଣା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ପରେ ବଳଭଦ୍ରଙ୍କ ରଥ ଦକ୍ଷିଣ ମୋଡ଼ ହୋଇଥିଲା ଏବଂ ଏବେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ କରାଯିବ। ଆସନ୍ତା 8 ତାରିଖରେ ଆଡ଼ପ ମଣ୍ଡପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭକ୍ତମାନେ ସନ୍ଧ୍ୟା ଦର୍ଶନ କରିପାରିବେ। 9 ତାରିଖ ବାହୁଡ଼ା ପାଇଁ ଶୀଘ୍ର ସମସ୍ତ ନୀତିକାନ୍ତି କରାଯିବ। 10 ତାରିଖ ସୁନାବେଶରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇସାରିଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ବର୍ତ୍ତମାନ ଦେଖୁଛନ୍ତି ଆପଣ, ଆଜି ରଥ ଦକ୍ଷିଣ ମୋଡ଼ କରାଗଲା, ବର୍ତ୍ତମାନ ନନ୍ଦିଘୋଷକୁ ମଧ୍ୟ ଦକ୍ଷିଣ ମୋଡ଼ କରାଯିବ। ଏ ବାବଦରେ କ'ଣ ଚିତ୍ର ଦେଖିପାରୁଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ବାହୁଡ଼ା ଯାତ୍ରା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଆଜି ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ଆଜ୍ଞାମାଳ ବିଜେ କରିଥିଲା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ପରେ ପରେ ପ୍ରଭୁ ବଳଭଦ୍ରଙ୍କ ଯେଉଁ ତାଳଧ୍ୱଜ ରଥ ତା ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ନିକଟରେ ଲଗାଯାଇଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଦେଖିବା ପାଇଁ କିଭଳି ଭାବରେ ଦୃଶ୍ୟ ରହିଛି। ତାଳଧ୍ୱଜ ଏବଂ ଦର୍ପଦଳନ ରଥ ନାକଚଣା ଦ୍ୱାର ସମ୍ମୁଖରେ ଲାଗିସାରିଛି ଏବଂ ବର୍ତ୍ତମାନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ ତାକୁ ଟାଣିବା ପାଇଁ ସବୁ ପ୍ରକ୍ରିୟା ସରିଛି। ରଥର ବର୍ତ୍ତମାନ କଡ଼ନ କରାଯାଉଛି ଏବଂ ଯେହେତୁ ରଥ ସମ୍ମୁଖରେ ରାଧେଶ୍ୟାମ ଦୀପ ଲଗାଯାଇଥିଲା, ତେଣୁ ଅଗ୍ନିଶମ ବିଭାଗ ପକ୍ଷରୁ ସେ ଦୀପ ଗୁଡ଼ିକୁ ଲିଭାଯାଇଛି। ଏବଂ ଆପଣଙ୍କୁ ଦେଖୁଛନ୍ତି ସମଗ୍ର ପରିବେଶ କିଭଳି ଭାବରେ ଲୋକାରଣ୍ୟ ରହିଛି ଏବଂ ଶ୍ରୀକ୍ଷେତ୍ର ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଏବଂ ଶରଧାବାଲି ଅଞ୍ଚଳରେ ଦକ୍ଷିଣ ମୋଡ଼ରେ ରଥ ଟାଣିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଗୋଟେ ବ୍ୟାକୁଳତା ରହିଛି। ଏବଂ ଆଜି ତିନି ଜଣ ପୂଜାପଣ୍ଡା ସାମନ୍ତ ତିନିଟି ଆଜ୍ଞାମାଳ ଧରି ରଥର ତିନି ମୁଖ୍ୟ ବିଶ୍ୱକର୍ମାଙ୍କୁ ପ୍ରଦାନ କରିବା ପରେ ହିଁ ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ତାପରେ ପ୍ରତ୍ୟେକ ବର୍ତ୍ତମାନ ଯେଉଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ, ସେ ନନ୍ଦିଘୋଷ ରଥରେ ଆପଣ ଦେଖିପାରୁଥିବେ ଡାହୁକ ଘଣ୍ଟୁଆ ସମସ୍ତେ ପ୍ରସ୍ତୁତ ହୋଇ ରହିସାରିଲେଣି। ଆଉ କିଛି ସମୟ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ମଧ୍ୟ ଦକ୍ଷିଣ ମୋଡ଼ କରାଯିବ। ଯେହେତୁ 8 ତାରିଖରେ ପବିତ୍ର ନବମୀ ସନ୍ଧ୍ୟା ଦର୍ଶନ ରହିଛି ଏବଂ 9 ତାରିଖରେ ବାହୁଡ଼ା ଯାତ୍ରା ରହିଛି, ତେଣୁ ବାହୁଡ଼ା ଯାତ୍ରାର ଯେଉଁ ପ୍ରସ୍ତୁତି ପର୍ବ ତାହା ଆଜି ଆଉ କିଛି ସମୟ ପରେ ସମ୍ପନ୍ନ କରାଯିବ। ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ଉପଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ରହିଛନ୍ତି ଏବଂ ରଥଟଣାକୁ ଅତି ସୁରୁଖୁରୁ ଭାବରେ ନିୟୋଜିତ କରୁଛନ୍ତି। ଆମେ ଆଲୋଚନା କରିବା ବର୍ତ୍ତମାନ ନନ୍ଦିଘୋଷ ରଥର ଯିଏ ମୁଖ୍ୟ ଭୋଇ ସେବକ ରହିଛନ୍ତି କାର୍ତ୍ତିକ ଭୋଇ। ବର୍ତ୍ତମାନ ମହାପ୍ରଭୁଙ୍କ ରଥ ଦକ୍ଷିଣ ମୋଡ଼ କରାଯିବ, ଦୁଇ ରଥ ପହଞ୍ଚିସାରିଲେଣି ନିଜ ସ୍ଥାନରେ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ରଥ, ବଡ଼ଠାକୁରଙ୍କ ରଥ, ମାଆଙ୍କ ରଥ ସେଠି ସେ ଆମର ନାକଚଣା ଦୁଆରେ ଲାଗି ସାରିଲା ପରେ ମହାପ୍ରଭୁଙ୍କ ରଥ ଭିଡ଼ା ହେବ। ମହାପ୍ରଭୁଙ୍କ ରଥ ଭିଡ଼ି ସାରିଲା ପରେ ସେ ସମୟ ଅନୁସାରେ ଯଦି ଠିକ୍ ସମୟ ଅନୁସାରେ ଲାଗିପାରିବ ତାହେଲେ ଠିକ୍, ନା ନାହିଁ ଯଦି ରାତି ହେଇଯିବ ତାହେଲେ ଅଧବାଟରେ ରଖା ହେଇଯିବ, ସେ ପଛ କଥା। ତେଣୁ ଆଗେ ଆମ ମହାପ୍ରଭୁଙ୍କ ରଥ ଭିଡ଼ା ହେବ।
କ'ଣ ଆଶା ରହିଛି? 6:10 ବାଜିଲାଣି, ଆଜି ଆଶା କରିବା?
ଆଶା ଅଛି ତ, ଆଜି ସରିଗଲେ ବି ଭଲ, ଆମେ ଟିକେ ତକଲିଫରୁ ମୁକ୍ତି ପାଇବୁ।
ଆପଣ ଶୁଣୁଥିଲେ, ଇଏ ନନ୍ଦିଘୋଷ ରଥର ମୁଖ୍ୟ ଭୋଇ ସେବକ ଥିଲେ। ଆଶା ରହିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବ ବୋଲି। ଏବଂ ଯେଉଁମାନେ ରଥର ଡାହୁକ ସେମାନେ ପ୍ରସ୍ତୁତ ହେଲେଣି, ରଥର ଯେଉଁମାନେ ବ୍ରେକ୍ କାରିଗର, ରଥର ଭୋଇ ସେବକ, ମହାରଣା, ମୁଖ୍ୟ ମହାରଣା ଏବଂ ସେମାନେ ସମସ୍ତେ ପ୍ରସ୍ତୁତ, ଆରକ୍ଷୀ ବାହିନୀ ମାନେ ପ୍ରସ୍ତୁତ ଅଛନ୍ତି। ଆପଣ ଜାଣିଛନ୍ତି ରାଧେଶ୍ୟାମ, ଦକ୍ଷିଣ ମୋଡ଼ ବେଳେ କେବଳ ଆରକ୍ଷୀ ବାହିନୀ ହିଁ ରଥ ଟାଣିଥାନ୍ତି। ଚାରୋଟି ଯେଉଁ କଡ଼ନ ଦଉଡ଼ି ରହିଥାଏ, ଚାରୋଟି ଦଉଡ଼ିକୁ ଆରକ୍ଷୀ ବାହିନୀ ମାନେ ଟାଣିଥାନ୍ତି ଏବଂ କିଛି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ରାସ୍ତାର ଦୁଇ ପାର୍ଶ୍ୱ ରହି ବାହାର ଯେଉଁ କଡ଼ନ ଦଉଡ଼ି ରହିଥାଏ ତାକୁ ମଧ୍ୟ ଟାଣିଥାନ୍ତି। ତେଣୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ଉପଜିଲ୍ଲାପାଳ। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ କରାଯିବ।
ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ପାଇଁ ସବୁ ପ୍ରକାର ପ୍ରିପାରେସନ୍ ଆରମ୍ଭ ହେଇଛି। କାରଣ ମା ସୁଭଦ୍ରାଙ୍କ ରଥ ଏବଂ ବଳଭଦ୍ରଙ୍କ ରଥ ଅଲରେଡ଼ି ଯେଉଁ ନାକଚଣା ଦ୍ୱାର ସାମ୍ନାରେ ଅଲରେଡ଼ି ପହଞ୍ଚି ସାରିଲେଣି। ପାଗ ମଧ୍ୟ ଆଜି ଭଲ ରହିଛି ଏବଂ ଯେଉଁ ଆମର ପୋଲିସର ସମସ୍ତ ଯେଉଁମାନେ ରହିଛନ୍ତି ଡ୍ୟୁଟିରେ, ସେମାନେ ମଧ୍ୟ ଭଲ ଭାବରେ ନେଇ ଦକ୍ଷିଣ ମୋଡ଼ କରି ତାକୁ ଉପଯୁକ୍ତ ସ୍ଥାନରେ ନେଇଛନ୍ତି। ସମସ୍ତ ଭୋଇ ସେବାୟତ, ଅନ୍ୟାନ୍ୟ ସେବାୟତମାନେ ସମସ୍ତେ ଯେଉଁ କାମ କରୁଛନ୍ତି ଏବଂ ପାଗରେ ମହାପ୍ରଭୁଙ୍କ ଅପୂର୍ବ କରୁଣାରେ ସମସ୍ତେ ଠିକ୍ ଭାବରେ କାମ ଚାଲିଛି ଏବଂ ଠିକ୍ ସମୟ ପୂର୍ବରୁ ତାହାକୁ ହେଉଛି ଲଗେଇ ଦିଆଯିବ।
ଆପଣ ଶୁଣୁଥିଲେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଆମେ ଡାହୁକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, କିଭଳି ଡାହୁକ ସେବା କରୁଛନ୍ତି ମହାପ୍ରଭୁଙ୍କ ରଥରେ? ନିଶ୍ଚୟ ସେ ବ୍ୟସ୍ତ ଅଛନ୍ତି ଡାହୁକ। ଇଏ ହେଲା ଡାହୁକ ଦ୍ୱୟ କିଭଳି ଭାବରେ ରଥ ଉପରକୁ ଯାଉଛନ୍ତି ଏବଂ ସେମାନେ ଯେଉଁ ଗୀତ ବୋଲିଥାନ୍ତି, ତା ଫଳରେ କି ଯେଉଁ ଗୋଟେ ଉତ୍ସାହ, ଗୋଟେ ଉନ୍ମାଦନା ସୃଷ୍ଟି ହୋଇଥାଏ।
ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ ବା ଯେଉଁମାନେ ଆରକ୍ଷୀ ବାହିନୀ, ଦେଖନ୍ତୁ ରଥର ବର୍ତ୍ତମାନ ଦଉଡ଼ିକୁ ତାକୁ ଭୋଇ ସେବକମାନେ ଟାଣି ଆଣୁଛନ୍ତି ଏବଂ ରଥରେ ବର୍ତ୍ତମାନ ସଂଯୋଗ କରାଯାଉଛି। ଆରକ୍ଷୀ ବାହିନୀମାନେ ମଧ୍ୟ କିଭଳି ଭାବରେ ଲୋକଙ୍କୁ ଉଭୟ ପାର୍ଶ୍ୱରେ ରହିବା ପାଇଁ ଅନୁରୋଧ କରୁଛନ୍ତି ଏବଂ ସବୁଜ ପତାକା ସମ୍ମୁଖ ଭାଗରେ ଦିଆଯାଇଛି ଏବଂ ପତାକା ଦେଖାଯାଇ ରଥର ଦିଗ ନିର୍ଣ୍ଣୟ କରାଯାଇଥାଏ। ରଥ ଯେହେତୁ ଗୋଟେ ଦକ୍ଷିଣ ମୋଡ଼ ହେଉଛି ରାଧେଶ୍ୟାମ, ଗୋଟେ କଷ୍ଟକର ବ୍ୟାପାର, କାରଣ ଯେଉଁ ଶରଧା ବାଲି ଅଞ୍ଚଳ ରହିଛି ଏଠି ବାଲି ବିଛା ଯାଇଥାଏ, କାରଣ ଯେଉଁ ମୁହଁ ରହିଥାଏ ରଥର ମୁହଁ ଶ୍ରୀବିଗ୍ରହଙ୍କ ମୁହଁ ତାହା ଗୁଣ୍ଡିଚା ମନ୍ଦିର ଆଡ଼କୁ ମୁହଁ କରିଛନ୍ତି, କାରଣ ରଥକୁ ଆଗ ପଛ କରି ଟଣାଯାଇ ପୁଣି ଥରେ ମୁହଁକୁ ବିପରୀତ ଦିଗକୁ କରାଯାଇଥାଏ। ତେଣୁ ଏହା ଏକ କଷ୍ଟକର ବ୍ୟାପାର। ତେଣୁ ସମସ୍ତେ ଲାଗିଛନ୍ତି କିଭଳି ଭାବରେ ଆଶା ରଖିଛନ୍ତି ମହାପ୍ରଭୁଙ୍କର ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମଧ୍ୟ।
ନିହାତି, କିନ୍ତୁ ଏ ଦୃଶ୍ୟ ଦେଖିବାକୁ ଶୈଳେନ୍ଦ୍ର, ଆଖପାଖରେ ବର୍ତ୍ତମାନ ଆପଣ ଭକ୍ତଙ୍କ ଭିଡ଼ ଦେଖୁଛନ୍ତି, କିନ୍ତୁ ରଥ ପାଖକୁ ଆସିବାକୁ ଭକ୍ତଙ୍କୁ ସୁଯୋଗ ନାହିଁ। କେବଳ ଆରକ୍ଷୀ ବାହିନୀ ଆପଣ ଯେମିତି କହିଲେ ଯେ ରଥକୁ ଦକ୍ଷିଣ ମୋଡ଼ କରାଇବେ। ତେବେ ପୁରା ଚିତ୍ର ଆପଣ ଯାହା ଦେଖୁଥିଲେ ତାହା ବର୍ତ୍ତମାନ କ୍ଷେତ୍ରରେ ନନ୍ଦିଘୋଷ ରଥକୁ ମଧ୍ୟ ଦକ୍ଷିଣ ମୋଡ଼ କରାଯିବ। ଅନ୍ୟ ଦୁଇ ରଥ ଦର୍ପଦଳନ ଏବଂ ତାଳଧ୍ୱଜ ରଥକୁ ଦକ୍ଷିଣ ମୋଡ଼ କରାଯାଇ ସାରିଲାଣି ଏବଂ ବାହୁଡ଼ା ଯାତ୍ରା ପାଇଁ ତମାମ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।